ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜନ ପୂର୍ବରୁ ଶୁକ୍ରବାର ଦିନ କୋଚିରେ ଏକ ମିନି ନିଲାମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଅନେକ ଖେଳାଳିଙ୍କ ଭାଗ୍ୟ ଉଜ୍ଜଳ ହୋଇଥିଲା ଏବଂ ସେମାନଙ୍କ ଉପରେ ଟଙ୍କା ପ୍ରବଳ ବର୍ଷା ହୋଇଥିଲା, ଯଦିଓ କେତେକଙ୍କ ହାତ ଖାଲି ରହିଲା। ଏହି ସମୟରେ ଏପରି ଏକ ଯୁବ ବ୍ୟାଟ୍ସମ୍ୟାନଙ୍କୁ ଚାରିଥର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍ କିଣିଥିଲା, ଯାହାଙ୍କ ପିତା ତାଙ୍କ କ୍ୟାରିୟର ପାଇଁ ଅନେକ ବିପଦରେ ଥିଲେ। ଆନ୍ଧ୍ରପ୍ରଦେଶର ଶେଖ ରସିଦ ବର୍ତ୍ତମାନ ସିଏସ୍କେ ପ୍ରତିନିଧିତ୍ୱ କରିବେ। ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ ଦ୍ୱାରା 18 ବର୍ଷୀୟ ଶେଖ ରସିଦଙ୍କୁ 20 ଲକ୍ଷ ଟଙ୍କାରେ କିଣାଯାଇଛି। ଚେନ୍ନାଇର ଅଧିନାୟକତ୍ୱକୁ ଭେଟେରାନ ୱିକେଟ କିପର ମହେନ୍ଦ୍ର ସିଂ ଧୋନି ପରିଚାଳନା କରୁଛନ୍ତି। ଅଣ୍ଡର 19 ବିଶ୍ୱକପରେ ଭାରତୀୟ ଦଳର ଅଂଶ ହୋଇଥିବା ଶେଖ ରସିଦ ପରେ ଟାଇଟଲ ମ୍ୟାଚ୍ରେ ଅର୍ଦ୍ଧଶତକ ଖେଳିଥିଲେ। ରସିଦଙ୍କ କ୍ୟାରିୟର କରିବାକୁ ତାଙ୍କ ପିତା ଶେଖ ବାଲିସା ବହୁତ ସଂଘର୍ଷ କରିଥିଲେ। କେବଳ ଏତିକି ନୁହେଁ, ସେ ନିଜ ବ୍ୟାଙ୍କ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଅଣ୍ଡର 19 ବିଶ୍ୱକପ୍ ସମୟରେ ରାସିଦଙ୍କ ପିତା ଶେଖ ବାଲିସା ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କ ପୁଅ ପାଇଁ ସେ ବ୍ୟାଙ୍କ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି। ତାପରେ ବାଲିସା କହିଥିଲେ, "ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଦିନେ ରସିଦ ଟିମ୍ ଇଣ୍ଡିଆ ପାଇଁ ଖେଳିବେ।" ଅଣ୍ଡର 19 ବିଶ୍ୱକପ୍ ଆରମ୍ଭ ମାତ୍ରେ ଆନ୍ଧ୍ର ଅଣ୍ଡର 14 ଦଳ ଏବଂ ଅଣ୍ଡର 16 ଦଳ ପାଇଁ ମଧ୍ୟ ରସିଦଙ୍କୁ ମନୋନୀତ କରାଯାଇଥିଲା, କିନ୍ତୁ ସେ ଭଲ ଖେଳ ପ୍ରଦର୍ଶନ କରିପାରିନଥିଲେ। ଏହାପରେ ସେ ବହୁତ ନିରାଶ ହୋଇଗଲେ। ରସିଦ ଅଣ୍ଡର 19 ବିଶ୍ୱକପରେ ଭାରତୀୟ ଦଳର ଉପ ଅଧିନାୟକ ହୋଇଥିଲେ। ତାପରେ ସେ ଟୁର୍ଣ୍ଣାମେଣ୍ଟର ଚାରିଟି ମ୍ୟାଚ୍ରେ 201 ରନ୍ ସ୍କୋର କରିଥିଲେ। ରସିଦଙ୍କ ବାପା ତାଙ୍କୁ ଘରଠାରୁ 12 କିଲୋମିଟର ଦୂରରେ ଥିବା ଏକ ସ୍କୁଟରରେ ଅଭ୍ୟାସ ପାଇଁ ନେଉଥିଲେ। ପୁଅର ତାଲିମ ହେତୁ ସେ ପ୍ରତିଦିନ ଚାକିରି ପାଇଁ ବିଳମ୍ବରେ ପହଞ୍ଚୁଥିଲେ। ଏହାପରେ ସେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ।